ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଦୁର୍ଘଟଣା। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଘଟିଛି ସଡ଼କ ଦୁର୍ଘଟଣା। ହିନ୍ଦୋଳରୁ କଟକ ଆସୁଥିବା ଜୁଲି ନାମକ ବସ୍ ଚୌଦ୍ୱାର କଜଲଖନାଗଡ଼ା ନିକଟରେ ଚୌଦ୍ୱାର ଆଡ଼କୁ ଯାଉଥିବା ହିରୋ ଗ୍ଲାମର ବାଇକ୍ ପଛରେ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଯାଉଥିବା ଆରୋହୀ ଦୁଇ ଜଣ ଦୂରକୁ ଛିଟିକି ପଡ଼ିଥିଲେ। ବସ୍ଟି ଉକ୍ତ ବାଇକ୍କୁ ପ୍ରାୟ 100 ଫୁଟ ଆଗକୁ ଘୋଷାରି ନେଇଥିଲା। ଧକ୍କା ଦ୍ୱାରା ଦୁଇ ଆରୋହୀ ଗୁରୁତର ଆହତ ହେବା ସହ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଗୁରୁତର ଆହତ ବ୍ୟକ୍ତିଙ୍କୁ ମେଡିକାଲକୁ ପଠାଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।